ଜୟ ଜଗନ୍ନାଥ, ଜୟ ଓମକାରେଶ୍ୱର ବାବା। ଆମେ ଯାଇଥିଲୁ ଓମକାରେଶ୍ୱର ବାବାଙ୍କ ପାଖକୁ। ଆଉ ବର୍ଷା ତ ଏତେ ୱେଦର ଖରାପ, ବର୍ଷାରେ ଭିଜି ଭିଜି ପୁରା ବହୁତ ଆମେମାନେ ହାଲିଆ ହେଇଗଲୁ। ଆମେ ଯାଇକି ଯେତେବେଳେ ଟ୍ୟାକ୍ସିରେ ପହଞ୍ଚିଲୁ, ତାପରେ ଗୋଟେ ହୋଟେଲରେ ଭୋକ ତ ସମସ୍ତଙ୍କୁ ହେଉଥିଲା। ନର୍ମଦା ନଦୀ କୂଳରେ ସେ ହୋଟେଲ ଆଉ ବହୁତ ବଢ଼ିଆ। ଏଇଟା ରାମ ଭଗବାନଙ୍କର, ଦେଖ, ଓସ୍ତ ଗଛ ମୂଳେ ରାମ ଭଗବାନଙ୍କ ମୂର୍ତ୍ତି ଅଛି। ଆଉ ସେଇ ହୋଟେଲରେ ଆମେ ଟିକେ ଜଳଖିଆ ଫଳିଖିଆ ସବୁ ଖାଇଲୁ। ଆଉ ତାପରେ ଆମେ ଗୋଟେ ଅଟୋରେ ବସି ଆମେ ମନ୍ଦିର ପାଖକୁ ଗଲୁ। ଅଟୋବାଲା ଆମକୁ ନେଇଗଲା, ମନ୍ଦିର ପାଖକୁ ଗଲୁ। ମନ୍ଦିର ପାଖରେ ଆମକୁ ଯେତେବେଳେ ଅଟୋ ପହଞ୍ଚେଇ ଦେଲା, ତାପରେ ତ ଆମେ ଚାଲୁଛୁ ଚାଲୁଛୁ, ବହୁତ ତାମାନେ ବହୁତ ତଳେ ସେ ଠାକୁର ବାହାରିଛନ୍ତି, ବହୁତ ତଳେ। ମାନେ ମୁଁ ତ ଆଶା କରିନଥିଲି ଯେ ମୁଁ ଦର୍ଶନ କରିପାରିବି ବୋଲି। ଏତେ ଭିଡ଼, ଏତେ ଲୋକ, ଏତେ ଚାଲିବାକୁ ପଡ଼େ। ଆଉ ୱେଦର ଦେଖନ୍ତୁ କେମିତି ୱେଦର ହେଇଛି, ବର୍ଷା ଦିନ। ଆଉ ବହୁତ ମାନେ ଯୁଆଡ଼େ ଯାଉଥିଲୁ, ମହାକାଳେଶ୍ୱର ବାବାଙ୍କ ପାଖକୁ ଗଲୁ, ଭିଡ଼ ଆଉ ଭିଜି ଭିଜିକି ଆଉ ଦର୍ଶନ କଲୁ। ଏଇଟା ଓମକାରେଶ୍ୱର ବାବାଙ୍କ ପାଖକୁ, ତାପରେ ମାମଲେଶ୍ୱର ବାବାଙ୍କ ପାଖକୁ ଯିବୁ। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ, ବାବାଙ୍କ ଆଶୀର୍ବାଦରୁ ତିନି ଜ୍ୟୋତିର୍ଲିଙ୍ଗ ଆମର ଦର୍ଶନ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଅଟୋବାଲା ତ ଆମକୁ ଓହ୍ଲେଇ ଦେଲା, ଆମେ ତାପରେ ଭିତରେ ପଶିଲୁ। ଏଇଠୁ ତାଙ୍କର ଷ୍ଟାର୍ଟ ହେଉଛି। ଏଠୁ ଆମେ ଚାଲୁଛୁ, ଦି ସାଇଡ଼ରେ ପୁରା ଦୋକାନ ବଜାର ସବୁ ଅଛି। ଆଉ ପ୍ରସାଦ ଆମେ କିଣିଲୁ। ତାପରେ ଚାଲୁଛୁ ଚାଲୁଛୁ ଚାଲୁଛୁ, ଭିତରେ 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 ଭିତରେ, ମାନେ ଏତେ ଚାଲୁଛୁ, ଏତେ ଭିଡ଼, ବାପରେ ବାପ। ଆଉ ବାବାଙ୍କ ପାଖରେ ତ ଫଟୋ ଉଠେଇବା ମନା, କେହି ଫଟୋ ଭିତରେ ଉଠେଇ ପାରିବେନି। ତେଣୁ ମୁଁ ତ ଫଟୋ ପ୍ରଭୁଙ୍କର ଆଣିପାରିଲିନି। ଖାଲି ବାହାରେ ଯେଉଁ ଫଟୋ ଲଗା ହେଇଥିଲା, ମୁଁ ସେଇ ଫଟୋ ଟିକେ ବାବାଙ୍କର ଉଠେଇଥିଲି। ଏଠି ଦେଖନ୍ତୁ, ଏଠି ସବୁ ଲେଖା ହେଇଛି ବାବାଙ୍କ ପାଖକୁ ଯିବାର ରାସ୍ତା। ଦିଆଡ଼େ ନର୍ମଦା ନଦୀର ସୁଅ ଛୁଟୁଛି। ଆଉ ବହୁତ ସୁନ୍ଦର ସିନେରୀ, ବହୁତ ବଢ଼ିଆ ଜାଗା। ଯଦି କେହି କେବେ ଉଜ୍ଜୟିନୀ ଯାଉଥିବେ, ଇନ୍ଦୋର ଯାଉଥିବେ, ତେବେ ଏଇ ତିନି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ନିଶ୍ଚୟ ଆସିବେ। ବହୁତ ବଢ଼ିଆ ଜାଗା, ଯେତେ ଦେଖିଲେ ବି ମନ ଭରିବନି। କିନ୍ତୁ ବର୍ଷା ଦିନେ ଯିବେନି। ଆମେ ବର୍ଷା ଦିନେ ଯାଇକି ବହୁତ ହଇରାଣ ହେଇଗଲୁ। ଛୁଆମାନେ ବର୍ଷାରେ ଭିଜିକି ଦେହ ସବୁ ଖରାପ ହେଇଗଲା। ଆଉ ଯାହା ହଉ, କିନ୍ତୁ ଦର୍ଶନ ତ ବଢ଼ିଆ ହେଇଗଲା। ଦେଖନ୍ତୁ ଚାରିଆଡ଼େ ପାଣି। ଆଉ ବର୍ଷା ହଉ ଯାହା ହଉ, ଲୋକ କିନ୍ତୁ କିଛି ଖାତିର କରିନଥାନ୍ତି। ଏଠି ଦେଖନ୍ତୁ ବାବାଙ୍କ ଫଟୋ, ଗୋଟେ କାଚ ଭିତରେ ସେ ପ୍ରଭୁ ଅଛନ୍ତି। ମାନେ କିଛି ଜାଣି ବି ହେବନି, ଓମ୍ ହେଇକିରି ଗୋଟେ କାଚ ଭିତରେ ପ୍ରଭୁ ଅଛନ୍ତି। ଆଉ ବର୍ଷା ପାଣିକି କେହି ଖାତିର କରିନଥାନ୍ତି, ସେମାନେ ସେଇଥିରେ ହିଁ ଚାଲିଥାନ୍ତି। ଏଇଟା ପାର୍ବତୀଶ୍ୱର ମନ୍ଦିର। ସେ ଭିତରେ ଗଲେ ପାର୍ବତୀଶ୍ୱର ମନ୍ଦିର। ଆଉ ଏଠି ବି ଲିଙ୍ଗ ଦର୍ଶନ କଲୁ, ମାଆଙ୍କୁ, ପାର୍ବତୀ ମାଆଙ୍କୁ ଦର୍ଶନ କଲୁ। ଆଉ ତାପରେ ଆମେ ଭିତରକୁ ଭିତରକୁ ଚାଲୁଛୁ ଚାଲୁଛୁ, କେତେବେଳେ ବାଟ ସରିବ ଆଉ ବାବାଙ୍କ ଦର୍ଶନ କରିବୁ, ଆଉ ସେଇ ଟାଇମ୍କୁ ଅପେକ୍ଷା କରୁଛୁ। କିନ୍ତୁ ବହୁତ ସମୟ ଲାଗିଲା ସେ ସୁଯୋଗ ଆସିବା ଲାଗି। ଆଉ ଏଇଠି ଆସି ପାଖରେ ପହଞ୍ଚିଲୁ। ଆଉ ଦେଖନ୍ତୁ, ଏ ଭିତରେ ହେଉଛନ୍ତି ବାବା ରହିଛନ୍ତି, କିନ୍ତୁ ବହୁତ କଷ୍ଟ ସେ ଭିତରକୁ ଯିବାର। ଜୟ ଜଗନ୍ନାଥ।